ହ୍ୟାଲୋ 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 ହ୍ୟାଲୋ, ଶୁଭ ସନ୍ଧ୍ୟା। ଆଜି ଆମର ଚିକେନ୍ ହେଉଛି। ଦେଖିଲା ବେଳକୁ ବାବୁଙ୍କର ଦେଖା ଦର୍ଶନ ନାହିଁ। ସେ କହିଛନ୍ତି ନା ମୁଁ ନେଇକି ଆସିବି। ବେଶ, ତାଙ୍କରି ଅପେକ୍ଷାରେ ଆମେ ରହିଲୁ। ବାସ୍, ତାଙ୍କରି ଅପେକ୍ଷାରେ ଆମେ ପଡ଼ିଛୁ, କେତେବେଳେ ଆସିବେ, ଚିକେନ୍ ହେବ, ଆମେ ଖାଇବୁ। ଏପାଖ ଅନା ସେପାଖ ଅନା, କାଳେ ଗାଡ଼ି ଶବ୍ଦ ଶୁଭୁଛି ନା, କାଳେ ଆସିଯିବେ। ଦେଖା ବାବୁଙ୍କର ଦର୍ଶନ ନାହିଁ, କ'ଣ କରିବା? ଆଉ ସେଥିପାଇଁ ମୁଁ ଆଳୁ ଭାଜିଦେଲି। ମୁଁ ଆଳୁ ଭାଜି ରଖିଦିଏ, ସେତେବେଳେ ଜଲ୍ଦି ହେବ କରିବା ପାଇଁ। ବାସ୍, ଠିଆ ହେଇ ହେଇ ମୋର ଦିନ ଗଲା। ଏପଟ ଅନା ସେପଟ ଅନା, ଦେଖ ତାଙ୍କରି ଅନେଇଲି, କେତେବେଳେ ଚିକେନ୍ ଆସିବ ଖାଇବୁ। ଦେଖ, ବାବୁଙ୍କର ଦର୍ଶନ ନାହିଁ। ଆସି 8:30 ବାଜିଲାଣି। ଆଉ ସେତିକି ଅପେକ୍ଷା କରି କରି ମୋତେ ଏତେ ଭୋକ କଲା, କ'ଣ ଖାଇବି କ'ଣ ଖାଇବି। ଦେଖିଲା ବେଳକୁ ଏଇ ରୋଲ୍ଟା ପାଇଲି। ଆପଣ ଯଦି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ ରୋଲ୍ଟା କେମିତି ଲାଗେ। ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଲା, ବହୁତ ଟେଷ୍ଟି। ମୋତେ ବହୁତ ଭଲ ଲାଗିଲା। ଯଦି ଆପଣ ସେଇଟା ବିକ୍ରି ହେଉଛି, ନିଶ୍ଚୟ ଖାଇବେ ଆଉ କମେଣ୍ଟ ସେକ୍ସନ୍ ନିଶ୍ଚୟ କେମିତି ଲାଗିଲା। ଫାଇନାଲି ଚିକେନ୍ ଆମର ଆସିଗଲା। ସାର୍ ଆମର ରୋଷେଇ କଲେ। ସେ କହିଲେ ସବୁ ମୁଁ ରୋଷେଇ କରିବି। ଠିକ୍ ଅଛି, ରୋଷେଇ କର। ମୁଁ ସେଠି ଯୋଗାଡ଼ିଆ ହେଇଗଲି। ଆଉ କ'ଣ ମ କେତେ କଷୁଛ, ଚାଲ ଜଲ୍ଦି ବାଢ଼ ଖାଇବା। ଗଲା କଷୁଛନ୍ତି ଗଲା ପଡ଼ିକି। ଆଉ ଫାଇନାଲି ଆମ ଚିକେନ୍ କଷା ହେଇଗଲା। ଆଉ ସମ୍ଭାଳି ହେଉନି ଖାଇବା ପାଇଁ। ବାସ୍, ରେଡ଼ି ହେଇଗଲା, ବାସ୍ ଖାଇବୁ। ବାସ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।